Hello friends, welcome my first vlog ଆଉ my new YouTube channel Rock Bapu Vlogs. I hope ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିଥିବେ ଏଇଟା ହେଲା ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍, କାହିଁକିନା ଏଇ ବ୍ଲଗ୍ରେ ମୁଁ ବହୁତ ଖୁସି ବି ଅଛି ଆଉ ବହୁତ ଡର ବି ଲାଗୁଛି, ଯେଉଁଟାକି ମୋ ଲାଇଫ୍ର ଫାଷ୍ଟ ବ୍ଲଗ୍। ଏମିତି କ'ଣ କଲେ ଆପଣମାନଙ୍କ ହୃଦୟ ଜିତିପାରିବି ଏଇ ଫାଷ୍ଟ ବ୍ଲଗ୍ରେ, ମୁଁ ବି ତ ଜାଣିପାରୁନି। ହାଲାକି ଫାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ହୃଦୟ ଜିତିପାରିବି ନାହିଁ, ସେଥିପାଇଁ ମୋତେ କିଛି ସମୟ ଦରକାର, ଯେଉଁ ସମୟ କି ଆପଣମାନେ ମୋତେ ନିଶ୍ଚୟ ଆଉ ନିହାତି ଦେବେ। ଆଉ ସେଇ ସମୟକୁ ନେଇ ଆଗକୁ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ନେଇକି ଆସିବି, ଯେଉଁଟାକି ଆପଣମାନଙ୍କ ହୃଦୟକୁ ଡେଫିନେଟଲି ଜିତିପାରିବ, କାହିଁକିନା ଏଇଟା ମୁଁ ମୋର କନଫିଡେନ୍ସ ସହିତ କହୁଛି କି ଆପଣଙ୍କ ହୃଦୟକୁ ନିହାତି ଜିତିପାରିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ମୁଁ ଆସିଥିଲି ଆମ ଗାଁର ବିଲ, ଯେଉଁଟାକି ନାଳପଟେ ଆସିଥିଲି। ତ ଏପଟେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିକି ଭାବିଲି ଏଇଠି ମୁଁ ଫାଷ୍ଟ ବ୍ଲଗ୍ଟା ସୁଟ୍ କରିବି। ତ ଫାଷ୍ଟ ବ୍ଲଗ୍ରେ ମୁଁ ଶୁଣିଥିଲି କି ଫାଷ୍ଟ ବ୍ଲଗ୍ରେ ସମସ୍ତେ ନିଜର ଇଣ୍ଟ୍ରୋଡ୍ୟୁସ୍ ଦିଅନ୍ତି, ତ ମୁଁ ବି ମୋର ଇଣ୍ଟ୍ରୋଡ୍ୟୁସ୍ ଦେବି। ତ ମୁଁ କେଉଁଠି ରୁହେ, କ'ଣ କରେ, ମୁଁ କ'ଣ କରେ କ'ଣ ନାହିଁ, ଆଉ ଆମ ଘରେ କେତେ ଜଣ ରହନ୍ତି, ଆଉ ମୋ ଫ୍ୟାମିଲି ମେମ୍ବର କ'ଣ, ଆଉ ଆମ ଘର କେଉଁଠି, ସବୁ ଜିନିଷ ମୁଁ ଆପଣମାନଙ୍କୁ ଏଇ ଫାଷ୍ଟ ବ୍ଲଗ୍ରେ ସେୟାର କରିବି। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ଓକେ। ତ ଫାଇନାଲ୍ ଫ୍ରେଣ୍ଡସ୍, ମୋ ନାଁଟା ହେଲା ବାପୁ। ମୁଁ ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଛୋଟ ଗାଁରେ ମୋ ଘର, ଆଉ ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ବିଲଙ୍ଗ କରୁଛି। ଆମ ଘରେ ଫ୍ୟାମିଲି ମେମ୍ବର୍ସ ମୋ ବାପା, ମୋ ବୋଉ ଆଉ ମୋ ସାନ ଭାଇ ଆଉ ମୋ ଜେଜେମା, ଏତିକି ରହୁଛନ୍ତି। ଆଉ ମୋ କ୍ୱାଲିଫିକେସନ୍ କହିବାକୁ ଗଲେ ମୁଁ +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଖାଲିରେ ଅଛି। ଖାଲି ରହିବା ଅପେକ୍ଷା ଭାବିଲି ଏଇ ସୋସିଆଲ୍ ମିଡ଼ିଆକୁ ଆସିବି, ୟୁଟ୍ୟୁବ୍ ଷ୍ଟାର୍ଟ କରିବି, ସେଥିପାଇଁ ଏଇ ଫାଷ୍ଟ ବ୍ଲଗ୍ଟି ନେଇକି ଆସିଛି। ଆଉ ଗୋଟେ କଥା ଭାଇ, ୟୁଟ୍ୟୁବ୍ ସାଙ୍ଗମାନେ, ୟୁଟ୍ୟୁବକୁ ବହୁତ ସାରା ଲୋକ ଆସନ୍ତି, ସୋସିଆଲ୍ ମିଡ଼ିଆରେ ବହୁତ ସାରା ବ୍ଲଗ୍ ବନାନ୍ତି, କିନ୍ତୁ ସେ ଭିତରୁ ଅତି କମ୍ ଲୋକ ହିଁ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହୋଇପାରନ୍ତି। ଆଉ ସେଥିମଧ୍ୟରୁ ମୁଁ ବି ଜଣେ। ମୁଁ ବି ହିଁ ସୋସିଆଲ୍ ମିଡ଼ିଆକୁ ଆସିଛି ପ୍ରଥମ ଥର ପାଇଁ, ଆଉ ମୁଁ ବି ଚାହୁଁଛି ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେବା ପାଇଁ। ସେଥିପାଇଁ ଆପଣମାନଙ୍କ ସପୋର୍ଟ ଆଉ ପ୍ୟାର ଆଉ ଭଲ ପାଇବା ନିହାତି ଦରକାର, କାହିଁକିନା ଆପଣମାନଙ୍କ ସପୋର୍ଟ ବିନା ତ ମୁଁ ଆଗକୁ ଯାଇପାରିବି ନା, ଆଗକୁ କିଛି କରିପାରିବି ନାହିଁ। ସେଥିପାଇଁ ଆପଣମାନଙ୍କ ଉପରେ ମୋର ଭରସା ଅଛି ଯେ ଆପଣମାନେ ସେଇ ପ୍ୟାର ଆଉ ଭଲ ପାଇବା ଆଉ ସପୋର୍ଟ ନିହାତି ଦେବେ। ଆଉ ତ ଆଜିର ବ୍ଲଗ୍ଟି ଏତିକି ଥିଲା। ଯଦି ବ୍ଲଗ୍ରେ କୌଣସି ବି ଭୁଲ ଆଉ କୌଣସି କହିବାରେ ଯେଉଁଥିରେ ବି ଯଦି ଭୁଲ ଅଛି, କମେଣ୍ଟ ସାହାଯ୍ୟ ଜଣାନ୍ତୁ। ମୁଁ ଚାହିଁବି ଆଗକୁ ସେଇ ନୂଆ ବ୍ଲଗ୍ରେ ଆସିଲେ ସେଇ ଜିନିଷକୁ ଠିକ୍ କରିବା ପାଇଁ। ତ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ସାହାଯ୍ୟ ଜଣାନ୍ତୁ କେମିତି କ'ଣ ଲାଗିଲା। ରହୁଛି, ଟାଟା, ବାଏ ବାଏ। ପୁଣି ଦେଖବା ଗୋଟେ ନେକ୍ସଟ ବ୍ଲଗ୍ରେ।